ଆଜି ମିଶ୍ରଣ ପର୍ବରେ ଆମର ବହୁତ ବନ୍ଧୁ ବିଜେଡ଼ିର ଏବଂ ବିଜେପିର ଏବଂ ସ୍ୱାଧୀନ ଭାବରେ ଯେଉଁମାନେ ଥିଲେ ଆସି ମିଶିଛନ୍ତି, ଖୁସିର କଥା। ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ପୁଣି ନଭେମ୍ବର ମାସରେ ଗୋଟେ ମିଶ୍ରଣ ପର୍ବ ହେବ, ଯେଉଁଥିରେ ଆହୁରି ବଡ଼ ବଡ଼ ନେତାମାନେ ଆଜି କଂଗ୍ରେସ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବହୁତ ବଡ଼ ବଡ଼ ନେତା, ଏକ୍ସ MP, X MLA,
କେଉଁ ଦଳରୁ?
ବିଜେଡ଼ିରୁ, ବିଜେପିରୁ, ଆଉ ଅନେକ ବି ଆମର ସହିତ ଟଚ୍ରେ ଅଛନ୍ତି। ବାକି ସେ ଡେଟ୍ ପରେ ଘୋଷଣା କରାଯିବ। ନଭେମ୍ବର ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ପୁଣି ଆଉ ଥରେ ଗୋଟିଏ ମିଶ୍ରଣ ପର୍ବ ହେବାକୁ ଯାଉଛି। ସେଥିରେ ବଡ଼ ନେତାମାନେ ଆମର କଂଗ୍ରେସ ଦଳ ପୁଣି ଯୋଗ, ବର୍ତ୍ତମାନ ପୂର୍ବତନ ବିଧାୟକ, ପୂର୍ବତନ MP ସେମାନେ ଯୋଗଦାନ କରିବେ। ନେକ୍ସଟ ବେଳକୁ ପୁଣି ଆଉ ଥରେ ସିଟିଂ କଥା ଯେଉଁଟା ଅଛି ସେଟା ଲାଷ୍ଟ ଫେଜ୍ରେ। ଏସବୁ କହିବାଟା ଉଚିତ ହେବ ନାହିଁ। ତଥାପି ବହୁତ ଜଣ ଆମର ସହିତ, ମୋର ସହିତ ଟଚ୍ରେ ଅଛନ୍ତି।
ବିଜେପି ସହିତ?
ହାଇକମାଣ୍ଡ ସହିତ ବି ଟଚ୍ରେ ଅଛନ୍ତି, ମୋର ସହିତ ଫଲ୍ସ ଷ୍ଟେଟମେଣ୍ଟ ଦେଇକି ଲାଭ ନାହିଁ। Nothing. What is fact I am telling you. ବିଜେଡ଼ିର, ବିଜେପିର କିଛି ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି। ହାଇ ଲେଭେଲରେ ବି ସେମାନେ ଟଚ୍ରେ ଅଛନ୍ତି। ଦେଖିବା ସମୟ, ଜିତିବା ପରିସ୍ଥିତି ଥିଲେ ଦିଆଯିବ, ଜିତିବା ପରିସ୍ଥିତି ଯଦି ନଥିବ ଅଲଗା ହେବ। କିନ୍ତୁ ମିଶ୍ରଣ ପର୍ବ ହେବ, ପୁଣି ପୂର୍ବତନ ବିଧାୟକ, ପୂର୍ବତନ MP, ଅନେକ ନେତାମାନେ ପୁଣି ଜଏନ୍ କରିବେ ନଭେମ୍ବର ସେକେଣ୍ଡ। ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ କଂଗ୍ରେସ ପାର୍ଟିର। ଯଦି ସେମାନଙ୍କର ପପୁଲାରିଟି ଥିବ, ନିଶ୍ଚିତ ଭାବରେ ଜିତୁଥିବେ। ଜାଣି ଜାଣିକି ଯାହାର ସହିତ କାହାର ପଡ଼ୁନଥିବ। ଇକ୍ୱେସନ୍ ବହୁତ ଗୁଡ଼ାଏ ଅଛି ପଲିଟିକାଲ ସିଚୁଏସନ୍। ବିଜେଡ଼ିର ଅଲଗା ଅଲଗା ଇକ୍ୱେସନ୍, ବିଜେପିର ଅଲଗା ଅଲଗା ଇକ୍ୱେସନ୍, କଂଗ୍ରେସର ଅଲଗା ଇକ୍ୱେସନ୍। କେତେ ଲୋକ ଛାଡ଼ିବେ, କେତେ ଲୋକ ଆସିବେ, ତାପରେ ସିଚୁଏସନ୍ ଦେଖିକିରି will decide everything.